ଫ୍ରେଣ୍ଡସ୍, କୌଣସି ସ୍ତ୍ରୀକୁ ଆଖି ପିଛୁଳାକେ ଆୟତ୍ତ କରିବା ପାଇଁ ଏକ ଶକ୍ତିଶାଳୀ ଗୁପ୍ତ ଅଦ୍ଭୁତ ମୋହିନୀ ମନ୍ତ୍ର ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଯଦି ଆପଣମାନେ ତା ପ୍ରତି କାମ ଭାବାପନ୍ନ ଅଛନ୍ତି ଏବଂ ସେ ଆପଣଙ୍କର କୌଣସି ଆଶା ପ୍ରତ୍ୟାଶାକୁ ରଖୁନାହିଁ, ତେବେ ଦେଖିବେ ଏହି ମୋହିନୀ ମନ୍ତ୍ରର ପ୍ରୟୋଗ ମାତ୍ରେ ହିଁ ସେ ଆପଣଙ୍କ ପ୍ରତି କାମାସକ୍ତ ହୋଇ ଉଠିବ, ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବ। ଯଦି ଏହି ମୋହିନୀ ମନ୍ତ୍ରକୁ ଆପଣମାନେ ଅନ୍ୟ ଅର୍ଥରେ କୌଣସି ବି ସ୍ଥାନରେ ପ୍ରୟୋଗ କଲେ, ସେ ଆପଣଙ୍କର ଚାକିରି କର୍ମବୃତ୍ତିର କ୍ଷେତ୍ର ହୋଇଥାଉ, ବ୍ୟବସାୟ ବାଣିଜ୍ୟର କ୍ଷେତ୍ର ହୋଇଥାଉ, ପାରିବାରିକ ସ୍ନେହ ପ୍ରେମ ସମ୍ପର୍କକୁ ନେଇକରି ହେଇଥାଉ, କିମ୍ବା କୌଣସି ବନ୍ଧୁ ପାଖରେ ଆପଣଙ୍କର ବିଚ୍ଛେଦ ଘଟିଛି, ଆପଣ ବନ୍ଧୁଙ୍କ ସହ ପୁନର୍ବାର ମିଳନ ହେବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ହେଇଥାଉ, ଯେକୌଣସି କ୍ଷେତ୍ରରେ ମଧ୍ୟ ଆପଣମାନେ ଏହି ମୋହିନୀ ମନ୍ତ୍ରକୁ ପ୍ରୟୋଗ କରିବେ, ଅଦ୍ଭୁତପୂର୍ବ ସଫଳତା ଆପଣମାନେ ପ୍ରାପ୍ତ କରିବେ। ସେହି ବନ୍ଧୁଟି ଯେ ଆପଣଙ୍କଠାରୁ ବିଚ୍ଛେଦ ହୋଇକି ଅଛି ଏବଂ ଆପଣ ତା ସହ ପୁନର୍ବାର ମିଳନ ହେବା ପାଇଁ ଚାହୁଁଛନ୍ତି, କ୍ଷଣ ମାତ୍ରକେ ସେ ଆପଣଙ୍କ ସହ ମିଳିତ ହେବ। ଏହି ଶକ୍ତିଶାଳୀ ଗୁପ୍ତ ମୋହିନୀ ମନ୍ତ୍ରର ଯେଉଁ ସାମାନ୍ୟ ବିଧାନ, ତାକୁ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଗୂଢ଼ ତନ୍ତ୍ରମନ୍ତ୍ର ରହସ୍ୟ ସମ୍ବଳିତ ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ଗୁପ୍ତ ଅଦ୍ଭୁତ ମୋହିନୀ ମନ୍ତ୍ର, ଯାହା ମାଧ୍ୟମରେ କି ଆପଣ ଯେକୌଣସି ସ୍ତ୍ରୀକୁ କ୍ଷଣ ମାତ୍ରକେ ହିଁ ଆୟତ୍ତ କରିପାରିବେ। ଯଦି ସ୍ତ୍ରୀଟି ସେଭଳି ଉଦଗ୍ର ଅଛି, ଆପଣଙ୍କର କଥାରେ ବୋଲରେ ନାହିଁ, ଆପଣ ତାକୁ ଯେତେ ଥର ପ୍ରପୋଜ କଲାବେଳକୁ ସେ ଯଦି ପ୍ରତ୍ୟାଖ୍ୟାନ କରୁଛି, ଦେଖିବେ ଏହି ମୋହିନୀ ମନ୍ତ୍ର ପ୍ରୟୋଗରେ ଆପଣଙ୍କ ତାକୁ ପ୍ରପୋଜ କରିବାର ଆବଶ୍ୟକ ନାହିଁ। ସେ ଆପଣଙ୍କୁ ହିଁ ଓଲଟା ପ୍ରପୋଜ କରିବ, ଆପଣଙ୍କ ସହ କାମାସକ୍ତ ହେବ ଏବଂ ଆପଣ ତାଠାରୁ ଯାହା ମଧ୍ୟ ଚାହିଁବେ କ୍ଷଣ ମାତ୍ରେ ଆଦାୟ କରିନେବେ। କୌଣସି ବି ପରିସ୍ଥିତି ଆପଣଙ୍କୁ ଏ ଦିଗରେ ବାଧକ ସାଜିବ ନାହିଁ। ଆପଣଙ୍କର ଏହି ଗୁପ୍ତ ମୋହିନୀ ମନ୍ତ୍ରଟିର କୌଣସି ସିଦ୍ଧି କରିବାର ଆବଶ୍ୟକ ନାହିଁ, ଯେହେତୁ ସ୍ୱୟଂସିଦ୍ଧ ଏବଂ ସରଳ ଶବ୍ଦ ବିନ୍ୟାସ, ଯାହାକୁ କି କୌଣସି ଭାଇ ଏବଂ ଭଉଣୀ ଅତ୍ୟନ୍ତ ସହଜରେ ଏହାକୁ ଉଚ୍ଚାରିତ କରିପାରିବେ। କେବଳ ତାଙ୍କ ସାମ୍ନାକୁ ଯାଇକରି ଏହି ମୋହିନୀ ମନ୍ତ୍ରକୁ ମନେ ମନେ 7 ଥର ଉଚ୍ଚାରିତ କରିବା ପାଇଁ ଅଛି ଏବଂ ପରବର୍ତ୍ତୀ ପ୍ରତିକ୍ରିୟାକୁ ଲକ୍ଷ୍ୟ କରିବା ପାଇଁ ଅଛି। ଯଦି ଆପଣ ସ୍ନେହ ପ୍ରେମ ଜୀବନରେ ଲାଭ କରିପାରୁନାହାନ୍ତି, ଯେତେ ପ୍ରୟାସରତ ରହିଲେ ବି କାହା ସହ ଆପଣଙ୍କର ଲଭ୍ ରିଲେସନସିପ୍ ଷ୍ଟାର୍ଟ ହୋଇପାରୁନାହିଁ, ଦେଖିବେ ଆପଣଙ୍କର ଆକାଂକ୍ଷିତ ସ୍ଥାନରେ ସ୍ନେହ ପ୍ରେମର ବନ୍ଧନରେ ଆପଣମାନେ ବାନ୍ଧି ହୋଇପଡ଼ିବେ। ଅଥବା ଯଦି ପୂର୍ବରୁ ଆପଣଙ୍କର ଭଲ ସ୍ନେହ ପ୍ରେମ ସମ୍ପର୍କଟିଏ ଥିଲା, ମାତ୍ର ତାହା କୌଣସି ନା କୌଣସି କାରଣରୁ ଦୁଃଖଦ ବ୍ରେକଅପ୍ରେ ପରିଣତ ହୋଇଛି ଏବଂ ଆପଣମାନେ ସେହି ବ୍ରେକଅପ୍କୁ ପୁନର୍ବାର ସ୍ନେହ ପ୍ରେମ ସମ୍ପର୍କରେ ରୂପାନ୍ତରିତ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ମୋହିନୀ ମନ୍ତ୍ର ସହାୟତାରେ ହିଁ ଆପଣ ପୂର୍ବର ବ୍ରେକଅପ୍ ସମସ୍ୟାକୁ ପୁନରୁଦ୍ଧାର କରିପାରିବେ, ତାଙ୍କ ସହ ପୁନଃ ସମ୍ପର୍କିତ ହୋଇପାରିବେ। ଅଥବା ଯଦି ପରିବାର ମଧ୍ୟରେ ଆପଣଙ୍କର କୌଣସି ନା କୌଣସି ବାଦ ବିସମ୍ବାଦ, ଡିସ୍ପ୍ୟୁଟ୍ ଲାଗି ରହିଛି, କାହା ସହ ଆପଣଙ୍କର ସଠିକ୍ ମେଳ ଖାଉନାହିଁ, ଯାହାଦ୍ୱାରା କି ପରିବାରରେ ଆପଣମାନେ ଏକ ନ୍ୟୁନତମ ସ୍ଥାନରେ ଅଛନ୍ତି, କେହି ଆପଣଙ୍କର କଥା ଶୁଣୁନାହାନ୍ତି, ଆପଣଙ୍କୁ ହୀନମନ୍ୟତାର ଶିକାର ହେଉଛନ୍ତି ପରିବାର ମଧ୍ୟରେ ଥାଇକରି, ଏହି ମୋହିନୀ ମନ୍ତ୍ର ସହାୟତାରେ ଯେଉଁ ସଦସ୍ୟମାନେ ଆପଣଙ୍କୁ ତିରସ୍କାର କରୁଛନ୍ତି, ଆପଣଙ୍କର ପଛରେ ଲାଗିଛନ୍ତି, ଦେଖିବେ ସେଇମାନେ ହିଁ ଆପଣଙ୍କୁ ଆଦର କରିବା ପାଇଁ ଲାଗିବେ। ଆପଣଙ୍କର ପରିବାରରେ ଶ୍ରେଷ୍ଠ ସ୍ଥାନ ବଜାୟ ରହିବ। ଅଥବା ଯଦି ଚାକିରି ବୃତ୍ତିଗତ କ୍ଷେତ୍ରରେ ଉପରିସ୍ଥ ଅଫିସରକୁ ଆପଣମାନେ ହାତ ମୁଠା ରଖିକରି ଆପଣଙ୍କର ଚାକିରିର ଅଗ୍ରଗତି କରିବା ପାଇଁ ଚାହାନ୍ତି, ଉନ୍ନତି କରିବା ପାଇଁ ଚାହାନ୍ତି, ଆପଣଙ୍କର ଇନକ୍ରିମେଣ୍ଟ ବଢ଼ିବା ପାଇଁ ଚାହାନ୍ତି, ଅଥବା ଟ୍ରାନ୍ସଫର ପାଇଁ ଯଦି ଆପଣ ପୂର୍ବରୁ ଚେଷ୍ଟା କରୁଛନ୍ତି ମାତ୍ର ଟ୍ରାନ୍ସଫର ସମ୍ଭବ ହୋଇପାରୁନାହିଁ, ଏହି ମୋହିନୀ ମନ୍ତ୍ର ସହାୟତା ଦେଖିବେ ଚାକିରିର ସମସ୍ତ ସ୍ଥାୟୀ ସୁଖ ସୁବିଧାକୁ ଆପଣଙ୍କର ଉପରିସ୍ଥ ଅଫିସର ଆପଣଙ୍କୁ ଯୋଗାଇ ଦେବେ ଏବଂ ଆପଣମାନେ ଆପଣଙ୍କର ଇନକ୍ରିମେଣ୍ଟ ବଢ଼ାଇ ପାରିବେ, ଚାହୁଁଥିବା ସ୍ଥାନକୁ ଟ୍ରାନ୍ସଫର ହୋଇପାରିବେ, ଚାକିରିର ପଦୋନ୍ନତି ମଧ୍ୟ ଘଟିବ। ଅଥବା କର୍ମଚାରୀ ମହଲ ଯଦି କୌଣସି ନାରୀ ବା ପୁରୁଷଙ୍କର ସାହଚର୍ଯ୍ୟ ଏକାନ୍ତ ଆବଶ୍ୟକ ହେଉଥାଏ, ମାତ୍ର ସେ ଆପଣଙ୍କର ପାଖ ପଶୁନଥାନ୍ତି, ଏହି ମୋହିନୀ ମନ୍ତ୍ରକୁ ପ୍ରୟୋଗ କରିକି କୌଣସି ପୁରୁଷ ବା ନାରୀ ସହକର୍ମୀକୁ ଆପଣଙ୍କର ହାତ ମୁଠାରେ ରଖିକରି କୌଣସି ମଧ୍ୟ ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ଏପରିକି ଯଦି କୌଣସି ଅଜାତ ଶତ୍ରୁ ଯେ କି ଆପଣଙ୍କର ପିଛା ଲାଗିଛି, ଆପଣଙ୍କୁ ସଠିକ୍ ଭାବରେ ବଞ୍ଚେଇ ଦେଉନାହିଁ, ରାସ୍ତାରେ ଘାଟରେ ଆପଣଙ୍କୁ ବେଇଜ୍ଜତ କରୁଛି, ଆପଣଙ୍କର ଶାରୀରିକ, ଆର୍ଥିକ, ମାନସିକ କ୍ଷୟକ୍ଷତି କରୁଛି, ସେହି ଅଜାତ ଶତ୍ରୁଟି ମଧ୍ୟ ଆପଣଙ୍କର ଯଦି ଏଇ ଗୁପ୍ତ ମୋହିନୀ ମନ୍ତ୍ରର ବଶବର୍ତ୍ତୀ ହେଲା, ତେବେ ସେ ତାର ଶତ୍ରୁତାକୁ ଭୁଲିବ, ଆପଣଙ୍କ ପ୍ରତି ମିତ୍ରତାର ହାତ ବଢ଼େଇବ, ଏକ ଉତ୍ତମ ବନ୍ଧୁ ରୂପେ ରହିକରି ଆପଣଙ୍କୁ ଜୀବନ ସାରା ସାହାଯ୍ୟ କରିବ। ଏହି କଲ୍ୟାଣକାରୀ ଗୁପ୍ତ ମୋହିନୀ ମନ୍ତ୍ରଟିକୁ ପ୍ରଥମେ ଶିକ୍ଷା ଲାଭ କରିବା ପାଇଁ ଅଛି। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ରଟିଏ, ଯାହାକୁ କି ଆଦୌ ମୁଖସ୍ଥ କରିବାର ମଧ୍ୟ ଆବଶ୍ୟକ ନାହିଁ। ଏହି ଭିଡ଼ିଓ ଚାଲିଥିଲା ବେଳେ କେବଳ ଶ୍ରବଣରେ ହିଁ ଆପଣଙ୍କର ମୋହିନୀ ମନ୍ତ୍ରଟି ମନେ ରହିଯିବ ଏବଂ ଏହାକୁ ଏହି ବିଧିମତେ ହିଁ ବ୍ୟବହାର କଲେ ଆପଣ ଚମତ୍କାର ଫଳ ଲାଭ କରିବେ। ତେବେ ଏହା ଯେଉଁ ସାମାନ୍ୟ ବିଧାନ, ଏଇଠି ଧ୍ୟାନପୂର୍ବକ ଶୁଣି ନିଅନ୍ତୁ। ଆପଣଙ୍କର ଏହି ମୋହିନୀ ମନ୍ତ୍ରକୁ ବ୍ୟବହାର କରିକିରି ଜୀବନରେ ଅଶେଷ କଲ୍ୟାଣ ସାଧନ କରିପାରିବେ। ଯେକୌଣସି ନାରୀ ବା ପୁରୁଷଙ୍କୁ କ୍ଷଣ ମାତ୍ରକେ ଆୟତ୍ତ କରିକିରି ଆପଣଙ୍କର ସମସ୍ତ ସ୍ୱାର୍ଥ ସିଦ୍ଧି କରିପାରିବେ। ତେବେ ଏଇ ମୋହିନୀ ମନ୍ତ୍ରର ପ୍ରୟୋଗ ପୂର୍ବରୁ ଆପଣ ଏହାର ଯେଉଁ ସାମାନ୍ୟ ବିଧାନ ଏଇଠି ଧ୍ୟାନ ସହକାରେ ଶୁଣି ନିଅନ୍ତୁ। ଯେକୌଣସି ଶନିବାର ଦିନ ରାତ୍ର ସମୟରେ ହିଁ ଏହାର ପ୍ରାରମ୍ଭିକ କ୍ରିୟାକୁ ଆପଣମାନେ କରିବେ। ସାମାନ୍ୟ ଲୁଣ ଆଣିବେ, ଯାହାକି ଆପଣଙ୍କର ଯଦି ଘରେ ଖାଇବା ଲୁଣ ଅଛି, ଯେଉଁ ଲୁଣ କି ପୂର୍ବରୁ ଅଇଁଠା ହୋଇନଥିବ, ସେଇ ଲୁଣକୁ ବ୍ୟବହାର କରିବେ। ଅଥବା ଯଦି ଆପଣ ଏ କ୍ଷେତ୍ରରେ କ୍ରିଷ୍ଟାଲ ସଲ୍ଟ, ଘୋଡ଼ା ଲୁଣକୁ ବ୍ୟବହାର କରନ୍ତି, ତ ଚମତ୍କାର ଫଳ ଲାଭ କରିବେ। ତେବେ ଯେଉଁ ଲୁଣ ମଧ୍ୟ ଆଣନ୍ତୁ, ଶନିବାର ଦିନ ରାତ୍ର ସମୟରେ ଆପଣ ଏକ ଲାଲ ଆସନ ପକାଇକରି ଉତ୍ତର କିମ୍ବା ପୂର୍ବ ଦିଗ ମୁଖା ହେଇକରି ବସିବେ। ସ୍ୱଚ୍ଛତାକୁ ଦୃଷ୍ଟିରେ ରଖିଥିବେ, ଅର୍ଥାତ୍ ଗୋଡ଼ ହାତ ମୁଖକୁ ଧୋଇଥିବେ। ରାତ୍ର ସମୟରେ ଯେତେବେଳେ ଏକାନ୍ତ ମୁହୂର୍ତ୍ତ ଥିବ, କୌଣସି ଡିଷ୍ଟର୍ବ କୋଳାହଳମୟ ନଥିବ, ଏଇଭଳି ଏକ ମୁହୂର୍ତ୍ତରେ ଆପଣମାନେ ଏହି କ୍ରିୟାକୁ ଆରମ୍ଭ କରିବେ। ଲାଲ ଆସନ ପକାଇକରି ଉତ୍ତର ଦିଗ ମୁଖା ହେଇକରି ବସିବେ ଏବଂ ବାମ ହାତ ପାପୁଲିରେ ସାମାନ୍ୟ ଲୁଣ ରଖିବେ ଏବଂ ଗୋଟେ କାଚ ଗ୍ଲାସରେ କିଛି ପାଣି ଆଣିକରି ତାକୁ ନିଜ ସମ୍ମୁଖରେ କୌଣସି ଏକ ଲାଲ କପଡ଼ା ପକାଇକି ରଖିବେ। ଆପଣମାନେ ଏହି ପ୍ରାରମ୍ଭିକ କ୍ରିୟା କରିସାରିଲା ପରେ ଯେଉଁ ବ୍ୟକ୍ତି, ନାରୀ ବା ପୁରୁଷଙ୍କୁ ଆପଣମାନେ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କୁ ଗଭୀର ଧ୍ୟାନସ୍ଥ ହୋଇକରି 2 ମିନିଟ୍ ପର୍ଯ୍ୟନ୍ତ ଆଖି ବୁଜିକରି ଚିନ୍ତା କରିବେ ଏବଂ ସେହି ଚିନ୍ତା ସମୟରେ ଆପଣଙ୍କର ଏଇ ବାମ ହାତ ପାପୁଲିରେ ଯେଉଁ ଲୁଣ ଅଛି, ତାପରେ ଦକ୍ଷିଣ ହସ୍ତର ପାପୁଲିକୁ ଘୋଡ଼େଇଥିବେ। ଯେଭଳି ଭାବରେ ତାଙ୍କର ଚିତ୍ର ଆପଣଙ୍କର ଆଖିରେ ସୁସ୍ପଷ୍ଟ ହେଉଛି, ଯେଉଁ ସମ୍ପର୍କ ଆପଣ ତାଙ୍କଠାରୁ ଆଶା କରୁଛନ୍ତି, ତା ଯଦି କାଳ୍ପନିକ ଚିତ୍ର ଯେତେବେଳେ ଆପଣଙ୍କର ମାନସ ମଧ୍ୟରେ ସୁସ୍ପଷ୍ଟ ହେଉଛି, ସେତେବେଳେ ଏଇ ଯେଉଁ ଲୁଣ ବାମ ହାତ ପାପୁଲିରେ ଅଛି ଏବଂ ଡାହାଣ ହାତ ପାପୁଲି ତାକୁ ଘୋଡ଼େଇଛନ୍ତି, ସେହାକୁ ଚାହିଁକରି ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କର ନାମକୁ ଆପଣ ସେଇଠି ସାତ ଥର ମନେ ମନେ ଉଚ୍ଚାରିତ କରନ୍ତୁ ଏବଂ ଏହାପରେ ସେହି ନାମରେ ଅଭିମନ୍ତ୍ରିତ ଲୁଣକୁ ସେହି କାଚ ଗ୍ଲାସ ପାଣି ଯାହାକି ଆପଣଙ୍କ ସମ୍ମୁଖରେ ଅଛି, ତାପରେ ଆପଣମାନେ ଏହାକୁ ପକାଇ ଦିଅନ୍ତୁ। ପକାଇ ସାରିଲା ପରେ କାଚ ଗ୍ଲାସର ପାଣିକୁ ଚାହିଁକରି, ଯାହା ସେଇ ନାମର ଲୁଣ ଦ୍ରବୀଭୂତ ହୋଇକରି ଅଛି, ଆପଣ ସେଇଆକୁ ଚାହିଁକରି ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଠି ସାତ ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ଚିମି ଚିମି ହୁଂ ଫଟ୍ ସ୍ୱାହା। ମୁଁ ଆଉ ଥରେ କହିଦେଉଛି, ଓಂ ଚିମି ଚିମି ହୁଂ ଫଟ୍ ସ୍ୱାହା। ଚିମି, ଚ ହର୍ଷେଇକାର, ମୋ ହର୍ଷେଇକାର, ଚିମି, ହୁଂ ହ ହର୍ଷୌକାର ଅନୁସ୍ୱାର, ଫଟ୍, ଫ ଟ ହଳନ୍ତ, ସ୍ୱାହା। ଏଇଭଳି ମନ୍ତ୍ରଟି ରହୁଛି, ଓಂ ଚିମି ଚିମି ହୁଂ ଫଟ୍ ସ୍ୱାହା। ଏଇ ମନ୍ତ୍ରଟିକୁ ଆପଣମାନେ ସେଠି ସାତ ଥର ସେଇ ପାଣିକୁ ଚାହିଁକରି ଉଚ୍ଚାରଣ କରନ୍ତୁ ଏବଂ ଉଚ୍ଚାରିତ ପରେ ପରେ ଆପଣଙ୍କର କାଚ ଗ୍ଲାସଟିକୁ ନିଜର ମସ୍ତକ ଉପରେ ଦକ୍ଷିଣାବର୍ତ୍ତ ଭାବରେ କ୍ଲକ୍ ୱାଇଜ୍ ଆପଣଙ୍କର ସାତ ଥର ବୁଲେଇ ଦିଅନ୍ତୁ। ବୁଲେଇ ସାରିଲା ପରେ ସେହି ଅଭିମନ୍ତ୍ରିତ ପାଣିକୁ ଆପଣ ସାତ ଢୋକ ପିଇ ନିଅନ୍ତୁ। ସାତ ଢୋକ ପିଇଗଲା ପରେ ଯଦି ଆପଣଙ୍କର ପାଣିଟି ସରିଯାଉଛି ତ ଭଲ କଥା। ଯଦି ପାଣି ନ ସରୁଛି, ସାତ ଢୋକ ପରେ ଯଦି କିଛି ପାଣି ବଳକା ରହୁଛି, ତାକୁ ରଖିଥିବେ। ଏହି କ୍ରିୟାର ପରିସମାପ୍ତି ପରେ ଆପଣଙ୍କର ଗୃହର ବାହାରେ କୌଣସି ବୃକ୍ଷ ମୂଳେ ଢାଳିଦେବେ। ଆଉ ଯଦି ସରିଯାଉଛି ତ ଆପଣ କାଚ ଗ୍ଲାସଟିକୁ ଧୌତ କରିକିରି ପୁନର୍ବାର ବ୍ୟବହାର କରିବେ। ଏଇଭଳି ଭାବରେ ମନ୍ତ୍ରକୁ ସାତ ଥର ଉଚ୍ଚାରଣ କରିସାରିଲା ପରେ ଏବଂ ସାତ ଢୋକ ପାଣି ପିଇ ସାରିଲା ପରେ ଆପଣ ଏହି କ୍ରିୟାର ଭଗ୍ନତା କରନ୍ତୁ ଏବଂ ଗୋଡ଼ ହାତ ମୁଖ ଧୋଇକରି ବସ୍ତ୍ରକୁ ବଦଳେଇକରି ଶୟନ କରନ୍ତୁ। ତା ପରଦିନ ସକାଳେ ଯେତେବେଳେ ଆପଣ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ସାମ୍ନାକୁ ଯାଉଛନ୍ତି, ଏହି ମନ୍ତ୍ରକୁ ମନେ ମନେ ସାତ ଥର ଉଚ୍ଚାରଣ କରନ୍ତୁ: ଓಂ ଚିମି ଚିମି ହୁଂ ଫଟ୍ ସ୍ୱାହା, ଓಂ ଚିମି ଚିମି ହୁଂ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ମନେ ମନେ ସାତ ଥର ଉଚ୍ଚାରଣ କରନ୍ତୁ ଏବଂ ପରବର୍ତ୍ତୀ ଚମତ୍କାରକୁ ଲକ୍ଷ୍ୟ କରନ୍ତୁ। ସେହି ବ୍ୟକ୍ତି, ନାରୀ ବା ପୁରୁଷ, ଆକସ୍ମିକ ଭାବରେ ଆପଣଙ୍କ ପ୍ରତି ଢଳିବା ପାଇଁ ଲାଗିବ, ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବ। ଅତ୍ୟନ୍ତ ଫଳପ୍ରଦ ମୋହିନୀ ମନ୍ତ୍ର। ଆପଣମାନେ ଏହାର ସାହାଯ୍ୟ ନେଇକରି ଜୀବନ ଭିତରେ ଯାହା ମଧ୍ୟ ଚାହୁଁଛନ୍ତି, ଯେକୌଣସି ନାରୀ ବା ପୁରୁଷଙ୍କ ଠାରୁ ଯେକୌଣସି କାମନାକୁ ଚାହୁଁଛନ୍ତି, ତାହା ଅଚିରେ ହାସଲ କରିପାରିବେ। ମନ୍ତ୍ରଟିକୁ ଆପଣମାନେ ପ୍ରୟୋଗ କରନ୍ତୁ, କିଭଳି ଫଳପ୍ରାପ୍ତ ହେଉଛନ୍ତି କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।